ପଲ୍ଲବୀ ରୂପସା ପାଇଁ ଚା ନେଇ ଆସିଥିବେ। ହଁ ଦର୍ଶକ ବନ୍ଧୁ, ରୂପସା ଚିଲ୍ଲେଇକି କହିବେ, "ଏ, ତୁ ଯା ଏଠୁ। ଆଉ ତୁ ଯଦି ଭାବୁଥାଉ ଏମିତି ମୋ ପାଇଁ ଚା ଆଣି ମାମାଙ୍କ ସାମ୍ନାରେ ସାଇଟ୍ ନେଇ ମିଠା ମିଠା କଥା କହି ତୁ ମୋ ହୃଦୟ ଜିତିଯିବୁ, ତାହେଲେ ତୁ ଭୁଲ ଚିନ୍ତା କରୁଛୁ।" ନାଇଁ ରୂପସା, ଏସବୁ ତ ମୁଁ ବିଲକୁଲ ବି ଚିନ୍ତା କରୁନି। ଓଲଟା ମୁଁ ଏସବୁ କରୁଛି ଯାହା ଆଜି ପର୍ଯ୍ୟନ୍ତ ତୁ ଏ ଘରେ ତୁ କରି ଆସିଛୁ, ଆଉ ଏସବୁ ତ ମୁଁ ତୋ ଠାରୁ ଶିଖିଛି। ସମସ୍ତଙ୍କ ଆଗରେ ମିଠା ମିଠା କଥା କହି ମାମାଙ୍କ ଆଗରେ ତୁ ମତେ ଖରାପ କରିଦେଇଥିଲୁ ନା, ଏବେ ମୁଁ ତୋରି ରାସ୍ତା ଆପଣେଇ ନେଇଛି। ଆଉ ତୁ ଦେଖିଲୁ ନା, ବହୁତ ଭଲ ପ୍ରଭାବ ପକେଇଛି ତୋର ପ୍ଲାନଟା। କିନ୍ତୁ ଫରକ କେବଳ ଏତିକି ରୂପସା, ଯେ ତୁ ମିଛ ରାସ୍ତାରେ ଥିଲୁ ଆଉ ମୁଁ ସତରେ ଅଛି, ଆଉ ସତ ଜୟ ସବୁବେଳେ ହୁଏ। ଏ କଥା ତ ତୁ ଶୁଣିଥିବୁ ନା? ଆଉ ତୁ ଦେଖିଲୁ ନା, ଆଜି ମାମା ମୋ ସାଇଡ ନେଇ ତତେ ଗାଳି ଦେଲେ। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ କେବେ ଜିତିନୁ ରୂପସା, କି ଆଗକୁ ମଧ୍ୟ କେବେ ଜିତି ପାରିବୁନି, ପଛେ ତୁ ଯାହା ବି କର। ଆଉ ହଁ, ଏ ଘରେ ତୋର ଯୋଉ ସପୋର୍ଟ ଥିଲେ ମାମା, ଆଗକୁ ସେ ତୋ ପାଇଁ ବାହାରିବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ନେ ଚା ପି, ସକାଳୁ ତୁ କିଛି ଖାଇ ନଥିବୁ। ଆଟଲିଷ୍ଟ ମୁଁ ତୋର ଏତିକି ତ ଖିଆଲ ରଖିପାରିବି ନା? ସବୁ ପରେ ବି ତୁ ଆଦର୍ଶଙ୍କର ୱାଇଫ। ଆରେ ନେ ଚା ପି, କାରଣ ୟା ପରେ ତତେ ନିମକି ସହିତ ମାର୍କେଟ ଯିବାକୁ ପଡିବ। ସେଠି ପରିବା କେମିତି କିଣା ଯାଉଛି, କୋଉଟା ଭଲ ପରିବା, କୋଉଟା ଖରାପ ପରିବା, କେମିତି ବଛାଯିବ, ତାର ମୂଲ ଚାଲ କେମିତି କରାଯିବ, ସେଇଟା ତ ତତେ ଏବେଠାରୁ ଶିଖିବାକୁ ପଡିବ ନା, କାରଣ ତୋର ଆଗ ଜୀବନ ଏମିତି ଗରିବ ଭଳିଆ କଟିବ ରୂପସା। ଏହାପରେ ପଲ୍ଲବୀ ସେଠି ଥିବା ଟେବୁଲରେ ଚା ରଖି ପଳେଇ ଯିବେ, ଆଉ ରୂପସା ଚାକୁ ଫିଙ୍ଗିବାକୁ ଯାଉଥିବ, ପୂର୍ବ କଥା ମନେ ପଡିଯିବ ଆଉ କହିବ, "ନା ନା, ସେଦିନ ବ୍ରେକଫାଷ୍ଟ ଫୋପାଡି ଦେଇଥିଲି, ବ୍ରେକଫାଷ୍ଟ ମିଳିଲାନି, ଆଜି ଚା ଫୋପାଡି ଦେଲେ ଦିନ ସାରା ଆଉ ଚା ବି ପିଇବାକୁ ମିଳିବନି।" ଏହାପରେ ଚା କପ୍ ଉଠେଇ ଥରେ ପିଇଥିବ, ଭଲ ଲାଗିନଥିବ, ସେ ଚାକୁ ଫୋପାଡି ଦବ। ଆଉ ସେଠି ପଲ୍ଲବୀ ଆସି ହସିଥିବେ ଆଉ କହିବେ, "କେତେ ମୂର୍ଖ ତୁ ରୂପସା, ଅନ୍ୟକୁ ଭୁଇନିମ ପତ୍ର ଚା ପିଏଇ ଦେଇ ନିଜେ ଭଲ ଚା ପିଇବୁ ବୋଲି କେମିତି ଆଶା କରିପାରୁଛୁ ତୁ? ସେଦିନ ମୁଁ ତତେ ଅଧା ପୋଡା ଅଧା କଞ୍ଚା ପରଠା ଦେଇଥିଲି, ଯାହା ତୁ ଅନ୍ୟମାନଙ୍କୁ ଖାଇବାକୁ ଦଉଥିଲୁ। ତୁ ଭୁଇନିମ ପତ୍ର ଚା ପିଇଲୁ, ଯାହା ତୁ ଅନ୍ୟମାନଙ୍କୁ ଦବାକୁ ଚାହୁଁଥିଲୁ, ତାଠୁ ଆଉ କିଛି ଭଲ ନୁହଁ। ଆଜିଠୁ ମୁଁ ତତେ ସାବଧାନ କରେଇ ଦଉଛି ରୂପସା, ଯଦି ତୁ ନିଜର ଅଧିକା ବେଜିତ ଚାହୁଁନୁ, ନିଜକୁ ଅଧିକା କଷ୍ଟ ଦବାକୁ ଚାହୁଁନୁ, ତାହେଲେ ତୁ ମୋ ସାଙ୍ଗରେ ଯୋଉ ଅପରାଧ କରିଛୁ ସେଇଟା ସମସ୍ତଙ୍କ ଆଗରେ ମାନିଯା, ଆଉ ଏ ଘର ଛାଡି ତୁ ସବୁଦିନ ପାଇଁ ଚାଲିଯା, ନହେଲେ ମୁଁ ତତେ ଏଠି ତୋ ଜୀବନକୁ ପୁରା ନର୍କ କରିଦେବି।